3 ଦିନର ଛୁଟି ପରେ ପୁଣି ସରଗରମ ବିଧାନସଭା। ତିନିଟି ପ୍ରସଙ୍ଗ ଉଠାଇ ବିଜେପି ସରକାରକୁ ଘେରିଲା ବିଜେଡି। ରାଜ୍ୟପାଳଙ୍କ ପୁଅ ଏଏସ୍ଓଙ୍କୁ ମାଡ଼ ମାରିବା ଘଟଣାରେ ଜିଲ୍ଲାପାଳଙ୍କ ରିପୋର୍ଟ କୁଆଡ଼େ ଗଲା? ଆଇନ ମନ୍ତ୍ରୀ ଗଣମାଧ୍ୟମରେ କହିଥିଲେ, ପୁରୀ ଜିଲ୍ଲାପାଳ ତଦନ୍ତ କରି ରିପୋର୍ଟ ଦେବେ ବୋଲି ପ୍ରଶ୍ନ କରିଥିଲେ ପ୍ରତାପ ଦେବ। ସେହିଭଳି ବିରୋଧୀ ଦଳ ନେତା ନବୀନଙ୍କୁ ଗିରଫ ଶବ୍ଦ ଗୃହ ବିବରଣୀରୁ ବାଦ୍ ଦେବାକୁ ଦାବି କରିଆସୁଛୁ। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ବେଳେ ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଥିଲେ ବିରୋଧୀ ଦଳ ନେତାଙ୍କୁ ଗିରଫ କରିବାକୁ, କିନ୍ତୁ କାହିଁକି ଆଜି ପର୍ଯ୍ୟନ୍ତ ତାହା ଗୃହ ବିବରଣୀରୁ ବାଦ୍ ଦିଆଯାଇ ନାହିଁ? ବିଧାନସଭା ଚାଲିଥିବା ବେଳେ ଗୃହ ବାହାରେ ଅଗ୍ନିବୀରଙ୍କ ପାଇଁ ସଂରକ୍ଷଣ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଥିଲେ। ବିଜେଡି ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଥିଲା। ସେସବୁ ବିଷୟରେ ଆପଣ ବିଚାର କରିବେ କହିଥିଲେ। ଏବେ ବିଧାନସଭାର ବଜେଟ୍ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେଣୁ ଏ ତିନିଟି ପ୍ରସଙ୍ଗରେ କ'ଣ ପଦକ୍ଷେପ ନିଆଗଲା ବୋଲି ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଛି ବିଜେଡି।
ଏ ଯେଉଁ ବାକ୍ୟ ସେ ବ୍ୟବହାର କରିଛନ୍ତି, ଆରେଷ୍ଟ ବାକ୍ୟ, ୟାକୁ ବିଧାନସଭା ପ୍ରୋସିଡ଼ିଂରୁ ବାଦ ଦିଆଯାଉ। କିନ୍ତୁ ଅଦ୍ୟାବଧି ସ୍ପିକର କହିଥିଲେ ନିଷ୍ପତ୍ତି ନେବେ ବୋଲି, କିନ୍ତୁ ବିଧାନସଭା ସତ୍ର ସରିବାକୁ ଆଇଲାଣି ଏବଂ ସେ ବିଷୟରେ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଦ୍ୱିତୀୟ ପ୍ରସଙ୍ଗଟି ହେଲା କି ମହାପ୍ରଭୁଙ୍କର ରଥଯାତ୍ରା ବେଳେ ଗଭର୍ଣ୍ଣର ହାଉସରେ ପୁରୀରେ ଏକ ଅଘଟଣ ଘଟିଥିଲା, ଯାହାଦ୍ୱାରା କି ମାନ୍ୟବର ରାଜ୍ୟପାଳଙ୍କର ଯିଏ ପୁଅ, ସେ ଜଣେ ସରକାରୀ କର୍ମଚାରୀ ଏଏସ୍ଓଙ୍କ ଉପରେ ଅସଦା ଆଚରଣ କରିଥିଲେ। ତୃତୀୟ ପ୍ରସଙ୍ଗଟି ହେଲା, ମାନ୍ୟବର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯିବା ଗସ୍ତ ପୂର୍ବଦିନ ତରବରିଆ ଭାବରେ ଅଗ୍ନିବୀରମାନଙ୍କୁ ଚାକିରି ସଂରକ୍ଷଣ ଦିଆଯିବ ବୋଲିକି ଏକ ଘୋଷଣା କରିକି ଗଲେ, ଯେଉଁଟାକି ଗୃହର ଯେଉଁ ପ୍ରାବଧାନ ଅଛି ତାକୁ ଉଲ୍ଲଂଘନ କଲା। ଏବଂ ଗୃହର ପ୍ରାବଧାନକୁ ଯଦି ଉଲ୍ଲଂଘନ କରାଯାଏ ବା ରୁଲ୍ସ ଆଣ୍ଡ ରେଗୁଲେସନକୁ ଯଦି ଭାଇଲେଟ୍ କରାଯାଏ, ସେଇଟା ପ୍ରିଭିଲେଜ୍ ନୋଟିସ୍ ଦିଆଯାଏ। ବିଜୁ ଜନତା ଦଳ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କ ନାଁରେ ପ୍ରିଭିଲେଜ୍ ମୋସନ୍ ଆଣିଥିଲୁ ଏବଂ ବାଚସ୍ପତି ମହୋଦୟ ତାକୁ ମଧ୍ୟ କହିଲେ ବିଚାରକୁ ନେବେ। ଏପର୍ଯ୍ୟନ୍ତ ସେ ବିଷୟରେ କୌଣସି ବିଚାର ହେଲା ନାହିଁ।
ବିଧାନସଭାରେ ଉଠିଲା ସ୍ୱାମୀ ଲକ୍ଷ୍ମଣାନନ୍ଦ, ନବ ଦାସ ଏବଂ 3 ଦିନର ଛୁଟି ପରେ ପୁଣି ସରଗରମ ବିଧାନସଭା। 3 ଦିନର ଛୁଟି ପରେ ପୁଣି ସରଗରମ ବିଧାନସଭା। ଆଜି ଶୂନ୍ୟକାଳରେ ଏ ପ୍ରସଙ୍ଗ ଉଠାଇ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ଏ ପ୍ରସଙ୍ଗରେ ଲୋକଙ୍କର ଯେଉଁ ସନ୍ଦେହ ରହିଛି ତାହା ଦୂର ହେବା ଦରକାର। ଏଥିପାଇଁ ରାଜ୍ୟ ସରକାର ସିବିଆଇ ତଦନ୍ତ କରିବେ କି ପ୍ରଶ୍ନ କରିଛନ୍ତି। ସେପଟେ ଏହାକୁ ନେଇ ବିଜେଡି ସମାଲୋଚନା କରିଛି।
ତିନିଟା ହତ୍ୟାକାଣ୍ଡ ଆଉ ଗୋଟେ ରହସ୍ୟଜନକ ମୃତ୍ୟୁ, ଏଇ ଘଟଣା ଉପରେ ଲୋକଙ୍କର ବିଶ୍ୱାସ ନାହିଁ। ଲୋକଙ୍କର ଯେତେବେଳେ ବିଶ୍ୱାସ ନାହିଁ, ସେତେବେଳେ ତଦନ୍ତ ଭାର ଓଡ଼ିଶା ରାଜ୍ୟ ପୋଲିସ କରିସାରିଛି, ତାହେଲେ ତାର ଉପରକୁ ଯିବାର କଥା। ତାର ଉପରେ କେବଳ ସିବିଆଇ ଅଛି, ଆଉ ସିବିଆଇ ତଦନ୍ତ ୟାର କରିବାର କଥା। ଏତିକି ଦାବି କରିଥିଲେ। ରାଜ୍ୟ ସରକାର ବିଚାର କରିକିରି ୟାର ଉପରେ ପଦକ୍ଷେପ ନିଅନ୍ତୁ। ବିଶ୍ୱାସ ଅବିଶ୍ୱାସର କଥା ନୁହେଁ, ସେବଳ ସେ ସମୟର ଯେଉଁ ସରକାର ଥିଲା, ସେ ସରକାର ପୋଲିସକୁ ପ୍ରଭାବିତ କରିଛି ଏବଂ ପ୍ରଭାବିତ କରିକିରି ଆପଣ ନବ ଦାସ ହତ୍ୟାକାଣ୍ଡରେ ଦେଖିଛନ୍ତି, ପାଇଖାନା ସଫା କରିବାଠୁ ଆରମ୍ଭ କରିକିରି ଯେଉଁ ସବୁ କାର୍ଯ୍ୟ ଗୁଡ଼ାକ କରିଛନ୍ତି, ସେଟା ସବୁଥିରେ ସନ୍ଦେହଜନକ।
ଡବଲ ଇଞ୍ଜିନ୍ ସରକାର ଅଛନ୍ତି, ସିବିଆଇ ଇନକ୍ୱାରି କରିକି ଯିଏ ଦୋଷୀ ତାଙ୍କୁ ଦଣ୍ଡ ଦିଆଯାଉ। କିଛି ତ କେହି ତାଙ୍କୁ ବାଧା ଦେଉନାହାନ୍ତି, କରାନ୍ତୁ। ତାଙ୍କର ତ ସରକାର ଅଛି, ଯେତେ ଶୀଘ୍ର କରିକି ଯଦି କେହି ଦୋଷୀ ବୋଲି ଅନୁଭବ କରୁଛନ୍ତି ସେ କରାନ୍ତୁ। ଆମର ତ ସବୁ ପ୍ରକାର ଇନକ୍ୱାରି ସରିଛି। ଯଦି ତାଙ୍କର କୌଣସି ସନ୍ଦେହ ହେଉଛି, ସେ ଦେଇକି କରେଇ ପାରିବେ, କିଛି ଅସୁବିଧା ନାହିଁ। ସିବିଆଇ ଇନକ୍ୱାରି ପାଇଁ କହିଛନ୍ତି, ସେ ଦେଇ ଦିଅନ୍ତୁ। ଯେତେ ଶୀଘ୍ର ଆମେ ଚାହୁଁଛୁ ସେ ଦେଇ ଦିଅନ୍ତୁ। ଦେଇକି ଯିଏ ଦୋଷୀ ତାକୁ ବନ୍ଧାନ୍ତୁ, କିଛି ଅସୁବିଧା ନାହିଁ।
ଆଜି ବିଧାନସଭାରେ ବିଭିନ୍ନ ପ୍ରସଙ୍ଗରେ ବେଶ୍ ସରଗରମ ଆଲୋଚନା ହୋଇଥିଲା। 13 ତାରିଖ ଯାଏଁ ଚାଲିବ ବିଧାନସଭା ଅଧିବେଶନ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ନାୟକ, ପୀୟୁଷ ପାଇକରାୟଙ୍କ ସହ ଦୀପକ ମହାନ୍ତି, ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।